ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ସମର, ଆପଣଙ୍କୁ ମୋ ନୂଆ ଚ୍ୟାନେଲରେ ସ୍ୱାଗତ। ତ ଆପଣ କେବେ ଭୂତ ଦେଖିଛନ୍ତି? ଯଦି ଭୂତ ଦେଖିଛନ୍ତି, ତଳେ କମେଣ୍ଟ କରିକି ଜରୁର କହିବେ, କାହିଁକିନା ମୁଁ ନିଜେ ଆଖିରେ ଦେଖିଛି ଭୂତ। ଆଜି 3 ବର୍ଷ ତଳେ ନିଜ ଆଖିରେ ଦେଖିଛି। ମୁଁ ସେଇ ଘଟଣା, ସେଇ ସତ ଘଟଣା ଆପଣଙ୍କ ସହିତ ସେୟାର କରିବି। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ବ୍ୟାକଗ୍ରାଉଣ୍ଡର ଯଦି ନଏଜ୍ ଆସୁଥିବ, ତାହେଲେ ଥୋଡ଼ା ଇଏ କରିଦେବେ, ମ୍ୟାନେଜ୍ କରିଦେବେ। ଆଉ ତ ଆମର ମା ମନୀଷା ମନ୍ଦିର ଅଛି, ମୋ ବାପା ପୂଜା କରନ୍ତି। ଆଉ ଶନିବାର ମଙ୍ଗଳବାର ଦିନ ବହୁତ ଲୋକ ହୁଅନ୍ତି, ଆଉ ଲୋକ ମୁଦା ବସନ୍ତି, ବୁଝାବୁଝି କରନ୍ତି। ମଙ୍ଗଳବାରକୁ 3 ବର୍ଷ ତଳେ ମଙ୍ଗଳବାର ଥିଲା, ମଙ୍ଗଳବାର କି ଲୋକ ମୁଦା ବସ୍ତେ ଆସିଥିଲେ। ସେଥିରେ ଜଣକାର ବାସ୍ତୁକୁ ପ୍ରୋବ୍ଲେମ୍ ଥିଲା। ସେ ଲୋକକୁ ଠାକୁର କହିଲେ ଯେ ଶନିବାର ଦିନକୁ ଆପଣ ଆସନ୍ତୁ। ତ ଶନିବାର ଦିନକୁ ଆପଣ ଆସନ୍ତୁ, ତାହେଲେ ଆପଣଙ୍କ ଘର କାମ ହେବ। ତାପରେ ଶନିବାର ଦିନ ସେ ଆସିଲେ। ତାଙ୍କର ଯାହା ଯାହା ପୂଜା ସଜ ଦରକାର, ସେ କହିଲେ ଯେ ଆମେ ଆଣିପାରିବାନି, କିସ କିସ ଦରକାର ଆମେ ଆଣିପାରିବାନି, ତୁମେ ଆଣିକି ପୂଜା କରତେ ଯିବ। ଠାକୁର କହିଲେ ଯେ ରାତିର ପୂଜା ହେବ ରାତି 10:30 ପରେ। ତ ସାମାନ ସବୁ ଦିନ ବେଳେ ମୋ ପା ମୁକି ଯାଇକି ସବୁ ଦିନ ବେଳେ ସାମାନ ନେଇନେଲେ। ତାପରେ ରାତିର ଆମେ ଯିବା। ଆଉ ଆମ ଘର ପାଖରୁ କମ୍ ସେ କମ୍ 25-30 କିଲୋମିଟର ଦୂର ତାଙ୍କ ଘର। ତ ମୋ ବା ମୁକି ରେଡ଼ି ହେଇଗଲେ। ରେଡ଼ି ହେଇକି ମୋ ଗାଡ଼ି ଘିନିକି ଠାକୁର ଆଗରେ ଠିଆ ହେଇଛି। ତାପରେ ମୋ ବା ବାହାରିଲେ, ସେତେବେଳକୁ ରାତି 10:25। ମୋ ବା ମୁକି ଗଲେ। ଗାଡ଼ିରେ ଗଲାବେଳେ ତ କିଛି ହେଲାନି, କିଛି ଅସୁବିଧା ହେଲାନି। ରାତିରେ ଗାଡ଼ିରେ ଗଲାବେଳେ ସେଠି ଚାଲିଗଲେ। ମୁଁ ଅନୁକୂଳ ସେ ଆମେ ଯାଇକି ମାନେ ମଥାନି ପାର୍କି ଯେ ମଥାନିରୁ ପାର୍କିନା ଗୋଟେ କଟି ପୁଲ ଅଛି। କଟି ପୁଲ ଦୁଇ ସାଇଡ଼୍ର ପେଟ୍ରୋଲ ପମ୍ପ, ସେଇଠି ଗୋଟେ ପୁଲ ଅଛି। ସେ ପୁଲରୁ ଡାହାଣକୁ ଯାଇତେ ହେବ। ସେଇଠୁ ଡାହାଣରୁ 3 କିଲୋମିଟର ଦୂର। ତ ମୋ ବା ସେଇଠି ଠିଆ ହେଲେ। ସେତେବେଳକୁ ରାତି 11ଟା ଉପରେ ହେଲାନି। ମୋ ବା କହିଲେ ଯେ ଫୋନ୍ କର। ତ ମୁଁ ଫୋନ୍ କରିନି। ସେ କହିଲେ ହଁ, ଆମେ ଯାଉଛେ। ତ ମୋ ବା ସେଇଠି ଚାହା ପିଇଲେ, ମୁଁ ସେଇଠି 500 ଟଙ୍କା ପାନ ନେନି। ତାପରେ ଠିଆ ହେଇଛେ, ସେମାନେ ଆସିକି ପହଞ୍ଚିଲେ। ତାପରେ ସେମାନେ ଆଗରେ ଚାଲିଛନ୍ତି, କାହିଁକିନା ଆମେ ରାସ୍ତା ଦେଖିନେ। ସେମାନେ ଆଗରେ ଚାଲିଛନ୍ତି, ତା ପଛରେ ଆମେ ଚାଲିଛେ। ସେଇଠୁ ତାଙ୍କ ତାଟି କଟିକି ଅନୁକୂଳ ତାଟି ଭିତରକୁ ସିଏ ଢୁକିଗଲା, ମୁଁ ଅନୁକୂଳ ଢୁକିମି, ତାଟି ପାର୍କିଛି, ମୋ ଗାଡ଼ି ଷ୍ଟାର୍ଟ ବନ୍ଦ ହେଇଗଲା। ଯେମିତି ବନ୍ଦ ହେଇଗଲା, ମୁଁ ସେଲ୍ଫ ଷ୍ଟାର୍ଟ ମାରିନି, ଜମା ଷ୍ଟାର୍ଟ ହେଲାନି। ତାପରେ ମୋ ବା କହିଲେ, କିସ ହେଲା ଛୁଆ? ମୁଁ କହିଲି, ଗାଡ଼ି ଷ୍ଟାର୍ଟ ହେଉନାହିଁ। ତାପରେ ମୋ ବା ସେଣୁ ଗାଡ଼ିରୁ ଓହ୍ଲି ପଡ଼ିଲେ। ଓହ୍ଲି ପଡ଼ିକି ମୁଁ ବି ଗାଡ଼ି ଷ୍ଟାର୍ଟ ବନ୍ଦ କରିଦେନି। ତାପରେ ମୋ ବା ତାଙ୍କ ଘରକୁ ଗଲେ, ଦେଇକି ଗୋଡ଼ ଧୋଇବା ପାଇଁ ପାଣି ଫାଣି ଦେଲେ। ତାଙ୍କର ପୂଜା ଫୂଜା ପାଇଁ ସବୁ ରେଡ଼ି କଲେ। ଘରେ ତ ସକାଳୁ ପୂଜା ସବୁ କାମ ସରିଯାଇଥିଲା। ସେ ଘଟ ଫଟ ଯାହା ବି ନେଇକି ଯାଇଥିଲେ, ସେଠି ଆଉ ଥରେ ପୂଜା ହେଲା। ପୂଜା ହେଇକି ତାଙ୍କର ପୂଜା କଲେ। ମୁଁ ବସିକି ମୋବାଇଲ ଚଲାଉଛି। ତାଙ୍କ ଘର ପାଖରେ କି ବାଡ଼ ଅଛି, ବାଡ଼ ଆରପଟର ଗୋଟେ ଲୋକ ଘର, ସିଏ ଶଳାଟା କାଳି ସାଧନା କରେ, କାଳି ସାଧନା କରେ। ସେଇ କିସ ଗଡ଼ବଡ଼ କରିଥିଲା, ସେଇ ନାଗି ତା ବାସ୍ତୁର ପ୍ରୋବ୍ଲେମ୍ ହେଉଥିଲା। ତ ମୋର ମୋବାଇଲ ଦେଖୁଛି, ସେତେବେଳକୁ ରାତି 12:30 ଖଣ୍ଡେ ହେଇଗଲାଣି। ମୋ ବା ପୂଜା ଫୂଜା କରିସାରିଲେ। ତାପରେ ଆଉ ଟିକେ ଅଳ୍ପ ବାକି ଥିଲା। ପୂଜା କରିସାରିଲା ବେଳକୁ ରାତି 1:30। ତାପରେ ରାତି 1:30 ଜୋରକ ହେଇଗଲା। ପୂଜା ଫୂଜା ସରିଲା, ବସିଥିଲେ ଟିକେ, ତାଙ୍କର କିଛି ଆଲୋଚନା ହେଉଥିଲେ, ଭଲ ମନ୍ଦ ହେନତେନ। ଆଲୋଚନା ହେଇସାରିଲା ବେଳକୁ ରାତି 2ଟା ହେଇଗଲା। ତାଙ୍କ ଘର କତିରୁ ଆମେ ବାହାରିଲେ ରାତି 2:10 ନା କେତେ ହେଇଥିଲା। ରାତି 2:10 ହେଇଥିଲା। ତାପରେ ସେଠୁ ଆମେ ଆସିଲେ, ଗାଡ଼ିରେ ଆସିଲେ। ତାଙ୍କ ଘର ପାଖରୁ ମୁଁ 1 କିଲୋମିଟର ଆଇଛି, ମୋ ଗାଡ଼ି ହେଡ଼ଲାଇଟ୍ ବନ୍ଦ ହେଇଗଲା। ଯିଏ ହେଡ଼ଲାଇଟ୍ ବନ୍ଦ ହେଇଗଲା, ମୁଁ କିସ ହେଲା? ଫେର ମୋ ବା ଗୋଟେ ଟର୍ଚ୍ଚ ନେଇକି ଯାଇଥିଲେ। ମୁଁ ଗାଡ଼ିର ଇଣ୍ଡିକେଟର ଦେଇଦେନି। ସବୁ ଗାଡ଼ି ଷ୍ଟାର୍ଟ ଅଛି, ପଛ ବ୍ରେକ୍ ଲାଇଟ୍ କାମ କରୁଛି, ସବୁ ଅଛି, ଇଣ୍ଡିକେଟର ଜଳୁଛି, କିନ୍ତୁ ହେଡ଼ଲାଇଟ୍ ବନ୍ଦ। ହେଡ଼ଲାଇଟ୍ ସୁଇଚ୍ ଆଗ ପଛ କନି, ତଥାପି ଜଳିଲାନି। ତାପରେ ମୁଁ ସାଇଡ଼୍ ଇଣ୍ଡିକେଟର ଦେନି, ମୋ ବା ଟର୍ଚ୍ଚ ମାରିଲେ। ଧୀରେ ଧୀରେ 15, 20 ଏରକ କରିକି ଧୀରେ ଧୀରେ ଯାହାକି ମଥାନି ହାଇୱେକୁ ଆମେ ଉଠିଗଲେ। ତାପରେ ଉଠିକି ଅନୁକୂଳ ମୁଁ ହାଇୱେକୁ ଟିକେ ଯାଇଛି, ମୋ ହେଡ଼ଲାଇଟ୍ ଜଳିଗଲା। ଯେଙ୍କ ଜଳିଗଲା, ସେଠୁ ଫେର ଆମେ ଗଲେ ଗାନ୍ଧୀ ଛକରୁ ବାଇପାସରୁ ତଳକୁ ଓହ୍ଲିବା। ତ ସେଇଠୁ ମୁଁ ଗାନ୍ଧୀ ଛକରୁ ବାଇପାସରୁ ତଳକୁ ଓହ୍ଲିକି ସେ ପୁଲ ତଳ ଦେଇକି ଭିତରକୁ ଯିମି, ବାଲିଆପାଳ ଯିମି। ଭିତରକୁ ତଳକୁ ଯାଉଛି, କିଛି ବାଟ ଯାଇଛି, ହେଡ଼ଲାଇଟ୍ ଫେର ବନ୍ଦ ହେଇଗଲା। ରାତି ପୁରା ଅନ୍ଧାର, କିଛି ମାନେ ଆଗ ପଛ ଦେଖାଯାଉନି। କେବଳ ସେଇ ବାଇପାସ୍ କତିରେ ଗୋଟେ ଷ୍ଟିକ୍ ଲାଇଟ୍ ଅଛି, ସେଇଟା ଜଳାଯାଉଛି। ତା ଆଗକୁ ଆଉ ଜମା ପୁରା ଅନ୍ଧାର, ଲାଇଟ୍ ନାହିଁ।
ସେଠୁ ଯେରକ ଲାଇଟ୍, ଷ୍ଟିକ୍ ଲାଇଟ୍ର ଧୂଆଁ ଦେଖାଯାଉଥିଲା, ସେଠି ଧୀରେ ଧୀରେ ଆମେ ଆସିଲେ। ମୁଁ ସେଇଠୁ ହାଫ୍ କିଲୋମିଟର ଆସିଛି, ମୋ ହେଡ଼ଲାଇଟ୍ ପୁଣି ଜଳିଗଲା। ବନ୍ଦ ହେଇଥିଲା, ପୁଣି ଜଳିଗଲା। ଜଳିଗଲା ଯାକ ମୋ ବା ଯେ ମୋତେ ଗାଳି ଦେଉଛନ୍ତି, ହେ ବାଳ ଗାଡ଼ି ଆଣିଛି, ଗାଡ଼ି ହେଡ଼ଲାଇଟ୍ ବନ୍ଦ ହେଉଛି, ସଜାଡ଼ୁନି, ଇଏ କରୁନି, ସେ କରୁନି। ମୁଁ ତୁମେ ଏରକ କହୁଛ, ଗାଡ଼ି ତ ସବୁ ଠିକ୍ ଠିକ୍ ହେଲା, ତ ଗାଡ଼ି ହେଡ଼ଲାଇଟ୍ ବନ୍ଦ ହେଇଗଲା, ମୁଁ କିସ କରିବି? ଫେର ସେଇଠୁ ଆସିଲେ। ସେଇଠୁ କିଛି ବାଟ ପହଞ୍ଚ ମାନେ ଚାଲିଛେ, ପେଜଗଳା ପାଖାପାଖି ପୁଣି ହେଡ଼ଲାଇଟ୍ ବନ୍ଦ ହେଇଗଲା। ସେଇଠି ହେଲା ମେନ୍, ହେଡ଼ଲାଇଟ୍ ଯେ ବନ୍ଦ ହେଇଗଲା, ସେଠି ରାସ୍ତା ପୁରା ଖତରନାକ। ସେତେବେଳେ ରାସ୍ତା ନୂଆ ତିଆରି ହେଉଥିଲା, ଏବେ ତ ପୁଲ ଫୁଲ ହେଇଗଲାନି, ସେତେବେଳେ ରାସ୍ତା ତିଆରି ହେଉଥିଲା। ହେଡ଼ଲାଇଟ୍ ଯେ ବନ୍ଦ ହେଇଗଲା, ସେଇଠି ଆଉ ମୋତେ କିଛି ଦେଖାଗଲାନି, ପୁରା ଅନ୍ଧାର। ମୋ ବାକୁ ମୁଁ ଟର୍ଚ୍ଚ ମାରିତେ ଗନି, ସେ ଟର୍ଚ୍ଚ ବି ଅଳ୍ପ ଅଳ୍ପ ଜଳୁଛି। ମୁଁ ସାଇଡ଼୍ ଇଣ୍ଡିକେଟର ଦେଇ ଧୀରେ ଧୀରେ ଅନୁକୂଳ ଗାଡ଼ି ଯେ ବଢ଼ିମି, ମୋ ନଜର କେନେ ପଡ଼ିଗଲା ଡାହାଣ ପଟକୁ। ମୁଁ ଏବେ କହୁଛି, ମୋ ଦେହ ଫୁଲି ଉଠୁଛି। ମୋ ଡାହାଣ ପଟକୁ ମୋ ନଜର ପଡ଼ିଗଲା। ଯେରକ ନଜର ପଡ଼ିଗଲା, ମୁଁ ଦେଖିନେନି, ମୋ ବା ଦେଖିଛନ୍ତି ନାହିଁ ମୁଁ କହିପାରିବିନି, ମୁଁ ଦେଖିନେନି, ପୁରା 7-8 ଫୁଟ ଲମ୍ବା, ପୁରା କଳା ରକ ଦେଖାଯାଉଛି, ମୋରି ସାଥିରେ କି ଚାଲିଛି। ସେଇଠୁ ମୁଁ ବି ଏତେ ଇଏ କରିନିନି, କାହିଁକିନା ସାଥିରେ ମୋ ବା ଥିଲେ ନା। ତାପରେ ସେଇଠୁ କିଛି ବାଟ ଚାଲିଛି, ଧୀରେ ଧୀରେ ଚାଲିଛି। ମୁଁ ବି ତାକୁ ଲକ୍ଷ୍ୟ ରଖିଛି, ଏପଟେ ଗାଡ଼ି ବି ଇଏ କରୁଛି, ଲକ୍ଷ୍ୟ ରଖିଛି। ମୁଁ ଗାଡ଼ି ପୁରା ମଝାମଝି, ରୋଡ଼ ମଝାମଝି ରଖିଛି, ନା ସାଇଡ଼୍କି ନେଇଛି ନା ଇଏକୁ ନେଇଛି, ନା ଅନ୍ଧାର ହେଇଛି, ପୁରା ଦୁଶୁନାହିଁ। ସିଧା ଚାଲିଛି। ସେଇଠୁ 1 କିଲୋମିଟର ଆଇଛି। ସେଇଠୁ 1 କିଲୋମିଟର ଆସିଛି, ପୁଣି ହେଡ଼ଲାଇଟ୍ ଜଳିଗଲା। ଜଳିଗଲା ମୁଁ ସେଇଠୁ ଧାସିକି ଆସିନି, ପୁରା ଦରଡ଼ା ପାରିକି ଛଚିନା ପାଖାପାଖି ପହଞ୍ଚେନି, ସେଇଠି ପୁଣି ମୋ ହେଡ଼ଲାଇଟ୍ ବନ୍ଦ ହେଇଗଲା। ଜେରକ ବନ୍ଦ ହେଇଗଲା, ମୁଁ ସେଇଠି କହିନି, ବା ଗାଡ଼ି ତ ଆଜି ଏରକ ପ୍ରୋବ୍ଲେମ୍ ହେଉଛି, କିଛି ଅସୁବିଧା ଅଛି? ମୋ ବା କହିଲେ, ଘଣ୍ଟା ଅସୁବିଧା ଅଛି, ସେ ଗାଡ଼ି ଲାଇଟ୍ ଫାଇଟ୍ ଇଏ ହେଲାନି, ସିଏ ହେଲାନି, କାର୍ବନ ହେଇଗଲାନି, ତାର ଫାର ଆଉ ସଜାଡ଼ୁନ, ଇଏ କରୁନ। ଆଉ ମୋ ବାକୁ ମୁଁ କହିନି ଯେ ଡାହାଣ ପଟର କିଏ ଚାଲିଥାଏ ବୋଲି କହିନି ଆଉ। ସେଇଠୁ ମୁଁ ଆସିନି, କିଛି ବାଟ ଆଇଛେ, ଜାମଶୁଳି ପାଖାପାଖି ପହଞ୍ଚିବା, ହେଡ଼ଲାଇଟ୍ ଜଳିଗଲା। ସେଇଠୁ ଆରାମସେ ଆମେ ଘର ଧରିଗଲେ, ହେଡ଼ଲାଇଟ୍ କିଛି ଅସୁବିଧା ହେଲାନି। ଘର ପହଞ୍ଚିଛେ, ଅନୁକୂଳ ମୁଁ ଘରକୁ ଯିମି ଯେ ଗାଡ଼ି ଷ୍ଟାର୍ଟ ବନ୍ଦ ହେଇଗଲା। ଯେରକ ବନ୍ଦ ହେଇଗଲା, ମୋ ବାପା କହିଲେ, ତୁ ଓହ୍ଲେଇ ପଡ଼। ଦେଇକି ସେ ତାଙ୍କର ଗୋଟେ ମିରର ଘିନିଲେ, ମିରରର ମୁହଁ ଦେଖିନି ମୁଁ, ସିଏ ବି ଦେଖିଲେ। ଦେଇକି ଗାଡ଼ିକି ମୁଁ ସେଇଠି ସେ ଠିଆ କରିଦେଇକି, ଗୋଟେ ଜରି ଘୋଡ଼ି ଦେଇକି ଘରକୁ ଚାଲିନି। ତାପରେ ରାତିରେ ଶୋଇଛି ମୁଁ। ସେଇଟା ଖାଲି ମାଇଣ୍ଡର ଇଏ ହେଉଛି, ମାନେ ସେ ମାନେ ଜିନିଷଟା ଥିଲା କିସ, ପୁରା କଳା ଛାୟାରକ ଲମ୍ବା, ଯିଏ ନ କହିବ ପୁରା ମଣିଷ। ତାପରେ ସେଠୁ ସକାଳୁ ମୁଁ ଗାଡ଼ି ନେଇକି ଗନି ଗ୍ୟାରେଜକୁ। ମୁଁ, ଦେଖ ତ କିସ ପ୍ରୋବ୍ଲେମ୍ ହେଇଛି, ହେଡ଼ଲାଇଟ୍ କେନେ ରାସ୍ତାରେ ଖାଲି ବାର ବାର ବନ୍ଦ ହେଲା, କିଛି ଅସୁବିଧା ହେଇଛି ଦେଖ ତ। ସେ ଖୋଲି ଖୋଲାକି ତା ଭାଇଜର ଫାଇଜର ଖୋଲି ଖୋଲାକି ଦେଖିଲା, କିଛି ଅସୁବିଧା ନାହିଁ। କହିଲା, କିଛି ଅସୁବିଧା ନାହିଁ। ମୁଁ ଜାଣେ ହେଡ଼ଲାଇଟ୍ ବନ୍ଦ ହେଉଥିଲା କେନେ, ମୁଁ ତାର ଫାର କାର୍ବନ ହେଇଥିବ ଦେଖ। କହିଲା, କିଛି ଅସୁବିଧା ନାହିଁ। ତାହେଲେ ସେଇଦିନ ମୁଁ ଭୂତ ଦେଖିଥିଲି। ତ ଆପଣମାନେ ନିଶ୍ଚୟ କହିବେ, ଆପଣ ଯଦି ଭୂତ ଦେଖିଥିବେ ତାହେଲେ ତଳେ କମେଣ୍ଟ କରିକି ଲେଖିକି କହିବେ।